ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଡିବି ଏଜୁକେସନ୍କୁ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଆଜି ଆମେ ସବୁ details, all details of internal exam 2026, all stream ପାଇଁ ଆମେ ଜାଣିବା କ'ଣ କ'ଣ ଅଛି ପାଠ, କେମିତି କ'ଣ ପରୀକ୍ଷା ହେବ, କେଉଁଠୁ କେତେ ମାର୍କ ଆସିବ ଏବଂ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ହେବ। ଏଇଟା ଆପଣ କେଉଁ ଦେଖିନଥିବେ, ଆପଣ ଯଦି ଜାଣିନାହାନ୍ତି, ତେବେ ଆମ ଚ୍ୟାନେଲ୍ ଏବଂ ଓଡ଼ିଆର most important selected question internal exam ପାଇଁ ଦିଆଯାଉଛି। ଏବଂ ଅଲ୍ ଆମ ପୂର୍ବ ଭିଡ଼ିଓରେ ଆମର ସମସ୍ତ ପ୍ରକାର ଅଲ୍ ସାଇନ୍ସ ଷ୍ଟୁଡେଣ୍ଟସ୍, ଏଇ ପର୍ଯ୍ୟନ୍ତ କେବଳ ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ ଫିଜିକ୍ସ, ମ୍ୟାଥ୍ ନାହିଁ, ବାୟୋଲୋଜିଟା ଦୁଇଟା ପାର୍ଟ ନାହିଁ କି, ବଟାନି ଏବଂ ଜୁଲୋଜି, ଏଇ ତିନିଥିର ସିଲେକ୍ସନ୍ ଦିଆ ସରିଲାଣି ଏପର୍ଯ୍ୟନ୍ତ। ଏବଂ ମାଷ୍ଟର ପ୍ଲାନ୍ କେବଳ ସାଇନ୍ସ ପିଲାଙ୍କ ମାଷ୍ଟର ପ୍ଲାନ୍ ଏ ପର୍ଯ୍ୟନ୍ତ ଦିଆଯାଇଛି, କାରଣ ସାଇନ୍ସରେ ଟିକେ ଅଧିକ କୋର୍ସ ଥିଲା ଭଳି ଛୁଆମାନେ କହୁଛନ୍ତି, ସେଥିପାଇଁ ସେମାନେ ଅଧିକ ମେସେଜ୍ କରୁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ଯଦି ଆପଣ ଆର୍ଟ୍ସ କିମ୍ବା କମର୍ସ ପିଲା ହେଇଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କର ମାଷ୍ଟର ପ୍ଲାନ୍ ଭିଡ଼ିଓ ମଧ୍ୟ ଆମେ ଆଣିବୁ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଦ୍ୱିତୀୟ କଥା, ଆପଣଙ୍କର ଯଦି କୌଣସି ସାନ ଭାଇ ଭଉଣୀ 10th exam ଦେଉଛନ୍ତି କିମ୍ବା +3 ଆଉ +3 ମ୍ୟାଥ୍ ଅନର୍ସରେ ପଢ଼ୁଛନ୍ତି କିମ୍ବା ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏ ଉପରେ ଦିଆଯାଇଥିବା ନମ୍ବର 9178500590ରେ ଆରାତାଇ, ଯେଉଁଟାକି ଇଣ୍ଡିଆର ହ୍ୱାଟ୍ସଆପ୍ ଏବଂ ହ୍ୱାଟ୍ସଆପ୍ ତ ଆପଣ ଜାଣିଛନ୍ତି, ମେସେଜ୍ କରନ୍ତୁ ସେମାନଙ୍କୁ ଏବଂ ତଳେ ହାଏ ମେସେଜ୍ କରିବେ ଏବଂ କୋର୍ସର ନାଁ ଲେଖିବେ। +2 ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା 10th exam ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ମ୍ୟାଥ୍ ଅନର୍ସ, ଯାହା ଏ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ହେବାକୁ ଯାଉଅଛି, ଆଗକୁ ଆରମ୍ଭ ହେବ। ଓକେ, ଆପଣ ଏଇ +3 ମଧ୍ୟ ଲେଖିପାରିବେ, ତାଙ୍କୁ ଆପଣଙ୍କ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ଓକେ, ଯିବା ଏବେ ଆମେ ଦ୍ୱିତୀୟ ପ୍ରସଙ୍ଗ କ'ଣ ଅଛି ଦେଖନ୍ତୁ। ଏଇ ଏକ୍ଜାମ୍ ପାଟର୍ନ କ'ଣ ଅଛି ନା, ଏକ୍ଜାମ୍ ଡ୍ୟୁରେସନ୍ ରହିବ କେତେ ମିନିଟ୍ ନା 45 ମିନିଟ୍ ରହିବ ଗୋଟେ ପେପରକୁ। ମାର୍କ ରହିବ 20 ମାର୍କ। କାହାର ପୁଣି ରହିବ ନା ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ। କ'ଣ ନାହିଁ ନା ପ୍ରାକ୍ଟିକାଲ ନାହିଁ। ପ୍ରାକ୍ଟିକାଲ ନାହିଁ ଯେଉଁମାନଙ୍କର, ସେମାନେ କ'ଣ କରିପାରିବେ? ଏଇଟା ତ ଜାଣିଥିବ, ଇଣ୍ଟରନାଲ୍ ଦେଇପାରିବେ। ଯେଉଁମାନଙ୍କର ଯେଉଁ ଚାପ୍ଟରର ପ୍ରାକ୍ଟିକାଲ ନାହିଁ, ଯେଉଁ ସବଜେକ୍ଟର ପ୍ରାକ୍ଟିକାଲ ନାହିଁ, ଯେଉଁଭଳି ଭାବରେ ଫିଜିକ୍ସର ପ୍ରାକ୍ଟିକାଲ ଅଛି, ତା'ର ଇଣ୍ଟରନାଲ୍ ନାହିଁ, କେମିଷ୍ଟ୍ରିର ଇଣ୍ଟରନାଲ୍ ନାହିଁ, ବାୟୋଲୋଜିର ଇଣ୍ଟରନାଲ୍ ନାହିଁ, ଏଇଭଳି ଭାବରେ କୋର୍ସ ଯେଉଁଟାର କେବଳ ଆମର ଇଣ୍ଟରନାଲ୍ କେଉଁମାନଙ୍କର ହେବ, ଏଠୁ ଜାଣିଲ ନା, ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ସେମାନଙ୍କର ଇଣ୍ଟରନାଲ୍ ହେବ। ଓଡ଼ିଆ, ଇଂଲିଶ, ହିଷ୍ଟ୍ରି, ଜିଓଗ୍ରାଫି, ମ୍ୟାଥ୍, ଏଇଭଳି ଇତ୍ୟାଦି ଇତ୍ୟାଦି। କମର୍ସର ମଧ୍ୟ ଅଛି, ଭୋକେସନାଲ୍ ସାଇନ୍ସର ମଧ୍ୟ ଅଛି। ଓକେ, ଯିବା ପରବର୍ତ୍ତୀ ଭିଡ଼ିଓ ପରେ କ'ଣ ଅଛି ଦେଖନ୍ତୁ। ମେସେଜ୍ ଆପଣ ଆରାତାଇ କିମ୍ବା ଏଠାରେ କରନ୍ତୁ, ଆପଣଙ୍କୁ ଜଲ୍ଦି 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 କରନ୍ତୁ। ଏବଂ କ'ଣ ଦେଇଛି? ମାର୍କ ଡିଷ୍ଟ୍ରିବ୍ୟୁସନ୍, MCQ ପାଞ୍ଚଟି ଆସିବ, ଅବଜେକ୍ଟିଭ୍ ଯେଉଁଟାର ମାର୍କ 2 ମାର୍କିଆ ପାଞ୍ଚଟା ଆସିବ, ତିନୋଟି କରିବ। ଆଉ ରହିଲା ଅବଜେକ୍ଟିଭ୍ ଯେଉଁ ରହିଲା, ପାଞ୍ଚଟା ଆସିବ, ତିନିଟି କରିବ। ବୁଝିଲ? ଓଡ଼ିଆ ଆଜି ଆମର ସିଲେକ୍ଟେଡ଼, ମୋଷ୍ଟଲି ସିଲେକ୍ଟେଡ଼ ଅଛି ଓଡ଼ିଆ। ଓଡ଼ିଆର ମାତ୍ର ଦୁଇଟି ଚାପ୍ଟର ଯେଉଁଟା ଆଜି ଆମେ ଆଣିଛୁ ଇଣ୍ଟରନାଲ୍ ପାଇଁ ପ୍ରିପାରେସନ୍। ଓଡ଼ିଆରେ କ'ଣ କ'ଣ ଅଛି ନା, ଓଡ଼ିଆର ଗୋଟେ ହେଉଛି ଇତିହାସ, ଇତିହାସ ଅଛି। ଆଉ ଗୋଟେ କ'ଣ ଅଛି ନା ପିଙ୍ଗଳାର ଅଭିସାର। ଓକେ, ପିଙ୍ଗଳାର ଅଭିସାର, ଏଇ ଦୁଇଟା ଚାପ୍ଟର ଅଛି। ଏଇ ଦୁଇଟା ଚାପ୍ଟର ଆମର ଟପ୍ ଟପ୍ MCQ ଆସିଛି, ଟପ୍ କୋଶ୍ଚିନ୍ ଆସିଛି। ଯଦି ଆପଣ ଏତିକି ପଢ଼ିବାକୁ ଯାଉଛନ୍ତି, 20 ମାର୍କରୁ ଅତି କମ୍ରେ 15ରୁ 17 ମାର୍କ ଏଇ ଆମ ସିଲେକ୍ସନ୍ ଭିତରୁ ହିଁ ଆସିବ। ଓକେ, ଏବେ ଯିବା କୋଶ୍ଚିନ୍ ଉପରକୁ। ଆପଣ ଯଦି କିଛି ଅଧିକ କୋଶ୍ଚିନ୍ କିମ୍ବା ଆପଣ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି ବୋର୍ଡ଼ ଏକ୍ଜାମ୍ ପାଇଁ, ଆମକୁ ସେଇ ଗ୍ରୁପ୍ରେ ଏବଂ ଆଡ଼୍ କରିସାରିଲା ପରେ ଲେଖିଦେବେ ଆର୍ଟ୍ସ, ସାଇନ୍ସ, କମର୍ସ, କାରଣ କୋଶ୍ଚିନ୍ ବ୍ୟାଙ୍କ ସବୁ ଅଛି ଆମର। କୋଶ୍ଚିନ୍ ସମ୍ପୂର୍ଣ୍ଣ ଫ୍ରି କୋଶ୍ଚିନ୍, ଯାହାକି ଅନଲାଇନ୍ ଟେଷ୍ଟ ନାହିଁ, ଅଫଲାଇନ୍ ଟେଷ୍ଟ ହେବ।
କୁଇଜ୍ ମାଧ୍ୟମରେ ଆମର କୋଶ୍ଚିନ୍ ଜଣାଯିବ। ଦେଖିବା କୋଶ୍ଚିନ୍ଟି କୁଇଜ୍, ପୁରା କୁଇଜ୍ ମାଧ୍ୟମରେ ଆପଣ କହିବେ। ଆମେ ଅନଲାଇନ୍ ଟେଷ୍ଟ ଦେଉଛୁ, କିନ୍ତୁ ସମ୍ପୂର୍ଣ୍ଣ ଫ୍ରି, ତ ସେଥିପାଇଁ ଆମେ ଅନଲାଇନ୍ ଟେଷ୍ଟ କରିପାରୁନାହିଁ। ଆପଣ ଏଇଭଳି ଭାବରେ କେବଳ କମେଣ୍ଟ ମାଧ୍ୟମରେ ଜଣାଇବେ ଆମର ଆପଣଙ୍କ ଉତ୍ତର। ଓକେ, ଏହାର ଉତ୍ତର ଯାହା ପ୍ରଥମ କୋଶ୍ଚିନ୍, ଏଇ କୋଶ୍ଚିନ୍ଟି ଆସି ଇତିହାସରୁ ଆସିଛି। କ'ଣ ନା ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି ନା ଈଶ୍ୱର ଚିନ୍ତା? କ'ଣ ରାଇଟ୍ ଆନ୍ସର୍? ନା ରାଇଟ୍ ଆନ୍ସର୍ ହେଉଛି କେଉଁଟା? ନା ଏଇଟା ରାଇଟ୍ ଆନ୍ସର୍ ବି, ତତ୍ତ୍ୱ ନିରୂପଣ ପ୍ରୟାସ। ଦି ତାପରେ ଡବଲ ଡବଲ ଏଇଟା କ'ଣ ଅଛି ନା ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ନା କାହା ସହିତ? ସତ୍ୟ, ମିଥ୍ୟା, ପାପ, ପୁଣ୍ୟ। କାହା ସହିତ? ନା ସତ୍ୟ ସହିତ। ଯିବା ତୃତୀୟ କୋଶ୍ଚିନ୍। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଚିକିତ୍ସା, ଧର୍ମ, କାବ୍ୟ, ନାଟ୍ୟ। କେଉଁଟା? ନା ଅପସନ୍ ବି, ଧର୍ମ। ତାପରେ ଯିବା ପିଙ୍ଗଳାର ଅଭିସାରରୁ ଏଇ କୋଶ୍ଚିନ୍ଟି ଆସିଛି। ତିନୋଟି ଆସିଗଲା କେଉଁଠୁ? ନା ଏଇଟା ବି ମନେ ରଖିଥାନ୍ତୁ କେମିତି ତାର ଏକ୍ଜାମ୍ ପାଟର୍ନ ରହିବ। ନା ତିନିଟି MCQ ଆସିବ ଇତିହାସରୁ, ଦୁଇଟି 2 ମାର୍କିଆ ସିଧା, ସରି, ତିନୋଟି 2 ମାର୍କିଆ, ତିନୋଟି 2 ମାର୍କିଆ ଆସିବ ଇତିହାସରୁ ଏବଂ 3 ମାର୍କିଆ, ଇଏ ତିନିଟି 2 ମାର୍କିଆ ଆସିଲା, ଇଏ ଦୁଇଟି 3 ମାର୍କ ଆସିବ। ଓକେ, ଇଏ ହେଲା ତାର ୱେଟ୍ ପରସେଣ୍ଟେଜ୍ ମାର୍କ। ଇଏ ଟୋଟାଲି ଏଥିରୁ 10 ମାର୍କ ଆସିବ, ସେଥିରୁ 10 ମାର୍କ ଆସିବ। ଏଠୁ ଆସିଲା 6, ଓକେ, 6, ସେଠୁ 10। ଆପଣ କେଉଁଠୁ କରିବେ? ଆପଣ ଯଦି ଗୋଟେ ଚାପ୍ଟର ମଧ୍ୟ ପଢ଼ିକି ଯାଉଛନ୍ତି, ଆପଣଙ୍କର ଭୁଲ ହେଇଯିବ। ତ ଚାଲନ୍ତୁ, ପଛରେ ସେଇ କଥା ଶେଷରେ ଆଲୋଚନା କରିବା। ମୁକ୍ତା କେଉଁଠାରେ ଫଳେ? ଇଏ ହେଉଛି ଟପ୍ କୋଶ୍ଚିନ୍। ଏଇଭଳି କୋଶ୍ଚିନ୍ ପ୍ରାକ୍ଟିସ୍ ଆପଣ କେଉଁ ଚ୍ୟାନେଲ୍ ଏ ପର୍ଯ୍ୟନ୍ତ କରିନାହାନ୍ତି। ରାଇଟ୍ ଆନ୍ସର୍ କେଉଁଟା ହେବ? ନା ଶୁକ୍ତି ଗର୍ଭରେ, ସାଗର ଗର୍ଭରେ, ଧରିତ୍ରୀ ଗର୍ଭରେ, ପଦ୍ମ ଗର୍ଭରେ। ଅପସନ୍ I ହେଉଛି ଶୁକ୍ତି ଗର୍ଭରେ। ଓକେ, ଏବେ 2 ମାର୍କିଆ ଯିବା। 2 ମାର୍କ ବାଲା କୋଶ୍ଚିନ୍। ସ୍କ୍ରିନସଟ୍ ସବୁ ନେଇଯାଅ ଏଇ ଯେଉଁ କୋଶ୍ଚିନ୍ର ସ୍କ୍ରିନସଟ୍, କାରଣ ଏଭଳି କୋଶ୍ଚିନ୍ ଆପଣଙ୍କୁ ମିଳିବ ନାହିଁ। ଟପ୍ ଟପ୍ ସିଲେକ୍ସନ୍ କୋଶ୍ଚିନ୍ ଏସବୁ। ଇଏ ହେଉଛି ଟପ୍ କୋଶ୍ଚିନ୍। ତମ ଅଛି ଯେଉଁ ବହି, ତା ପାଖରୁ ଖୋଜିକି ଏ କୋଶ୍ଚିନ୍ ମୁଁ ବାହାର କରିଛି। ଦେଖନ୍ତୁ କ'ଣ 26 ନମ୍ବର, ପ୍ରାଚୀନ କେଉଁ ଶାସ୍ତ୍ର? ପୁରା ରିଏଲ୍ କୋଶ୍ଚିନ୍ ଏଇଟା, ଭାବନି ଯେ କେଉଁଠୁ ଅଲଗା ଆସୁ। ଆମେ ବି ଲେକ୍ଚର ଭଳି, ଆମେ ବି ଆମେ କ'ଣ, ଆମେ ବି ଲେକ୍ଚର, ଆମେ ବି ଜଣେ ଟିଚର୍, ଆମେ ଜାଣିପାରିବୁନି କେଉଁଠୁ କେତେ ମାର୍କ ଆସିବ? ପୁରା ଦେଖନ୍ତୁ, ଯାହା ଏଇ କୋଶ୍ଚିନ୍ ସାମାନ୍ୟ କଥାକଥିତ ଚେଞ୍ଜ ହୋଇପାରେ, କିନ୍ତୁ କୋଶ୍ଚିନ୍ର ମର୍ମ ଏକା ରହିବ, ଏଇଟା ମନେ ରଖିଥାନ୍ତୁ। ଯିବା, ପ୍ରାଚୀନ କେଉଁ ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ନା ଆଉ ଗୋଟେ କଥା, ଯେତେବେଳେ ଓଡ଼ିଆରେ ତୁମେ କୌଣସି ପ୍ରଶ୍ନ ଉତ୍ତର ଲେଖୁଛ, କବି ପରିଚୟ ମେନ୍ ହେଉଛି କବି ପରିଚୟ, କାରଣ କବି ପରିଚୟ ପାଇଁ 1 ମାର୍କ ରହିଥାଏ, ଉତ୍ତର ପାଇଁ 1 ମାର୍କ ରହିଥାଏ, ବୁଝିଲ? ଦେଖି ପୁରା କବି ପରିଚୟ ଦୁଇଟାଙ୍କର ଘୋଷି ଯାଇଥିବ। ଇତିହାସର ହେଉଛନ୍ତି କ'ଣ ନା ବିଶ୍ୱନାଥ କର। ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର ଏହା ଉଲ୍ଲେଖ କରିଛନ୍ତି, ଏତିକି ଲେଖିବ। ତାପରେ କ'ଣ ଲେଖିବ? ନା ପ୍ରାଚୀନ ବାଇବେଲ ଏବଂ ଆମ୍ଭମାନଙ୍କ ଦେବ ଭଳି ଧର୍ମଶାସ୍ତ୍ର ଐତିହାସିକ ସତ୍ୟର ପରିପୂର୍ଣ୍ଣ। ମାତ୍ର ଏତିକ, 2 ମାର୍କ ଆରାମସେ ଦେବେ। ଯିବା ତାପରେ କୋଶ୍ଚିନ୍, ମାନବ ସମାଜ ବିଷୟରେ ଜାଣିବାକୁ ହେଲେ କ'ଣ କରିବାକୁ, କ'ଣ ଜାଣିବା ଆବଶ୍ୟକ? ନା ଲେଖିବା, ଇତିହାସ ପ୍ରବନ୍ଧର ପ୍ରାବନ୍ଧିକ ବିଶ୍ୱନାଥ କର ଏହା ଉଲ୍ଲେଖ କରିଛନ୍ତି, ଏହା କହିଛନ୍ତି ଯେ ମାନବ ସମାଜ ବିଷୟରେ ଜାଣିବାକୁ ହେଲେ ସମଗ୍ର ଇତିହାସ ଜାଣିବା ଆବଶ୍ୟକ। ତାପର କୋଶ୍ଚିନ୍ ଯିବା। ନା ଏଇଠୁ ଦେଖ, ତିନିଟାଙ୍କ କୋଶ୍ଚିନ୍ କେଉଁଠୁ ଆସିଛି? ନା ଇତିହାସରୁ ଆସିଛି। ପ୍ରାଚୀନ ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କ'ଣ କରିଛନ୍ତି? ନା ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର ଏହା ଉଲ୍ଲେଖ କରିଛନ୍ତି। ନା ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, ପ୍ରଚଳିତ ଇତିହାସ ମାନ, ଏଠି ଟିକେ ପ୍ରଚଳିତ ଇତିହାସ ମାନ ଗଭୀର ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ। କାହା ସହିତ ତୁଳନା କରିଛନ୍ତି? ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କ'ଣ କହିଛନ୍ତି ନା କହିଛନ୍ତି, ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତମାନେ କହିଛନ୍ତି, କ'ଣ କହିଛନ୍ତି ନା ପ୍ରଚଳିତ ଇତିହାସ ମାନ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ। ସମ୍ପୂର୍ଣ୍ଣ ସାହିତ୍ୟିକ ଭାଷାରେ ଲେଖିବ, ଅଧିକରୁ ଅଧିକ ମାର୍କ ସ୍କୋର କରିପାରିବ। ଆଉ ଯଦି ଆପଣ ସାଇନ୍ସ ଷ୍ଟୁଡ଼େଣ୍ଟ, ଏଇଟା ଆପଣଙ୍କ ପାଇଁ the best video, କାରଣ ସାଇନ୍ସ ଆର୍ଟ୍ସରେ ମଧ୍ୟ କିଛି ତୁଳନାତ୍ମକ ନୁହଁ। ଯଦି ସାଇନ୍ସ ପିଲା ଅଧିକ ଟିକେ କମେଣ୍ଟ କରିବାରୁ ଆମେ ବହୁତ ପୂର୍ବରୁ ଅକ୍ଟୋବର 20ରୁ ତାଙ୍କ ପାଇଁ ମାଷ୍ଟର ପ୍ଲାନ୍ ଭିଡ଼ିଓ ଆଣିସାରିଛୁ, ଯାହାକି ଆପଣଙ୍କ ବେସିକ୍ ଜିନିଷ ମାଷ୍ଟର ପ୍ଲାନ୍। ଯଦି ଆପଣ ଆର୍ଟ୍ସର ଷ୍ଟୁଡ଼େଣ୍ଟ କିମ୍ବା କମର୍ସର ଷ୍ଟୁଡ଼େଣ୍ଟ, ଦିଆଯାଇଥିବା ନମ୍ବରରେ ହାଇ ମେସେଜ୍ କରନ୍ତୁ ଏବଂ କ'ଣ ନା ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ବହୁତ କମ୍ ସବସ୍କ୍ରାଇବର୍ ଆମର। ଯଦି ଆପଣ ପାରୁଛନ୍ତି, ନିଜ ସାଙ୍ଗମାନଙ୍କୁ ପଠାଇ ଆମର ସବସ୍କ୍ରାଇବର୍ ବଢ଼ାନ୍ତୁ, କାରଣ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ କୌଣସି ସ୍ଥାନରେ ମିଳିବ ନାହିଁ। ଯିବା, ଏଇଟା ସରିଗଲା, ଏଠି ଇତିହାସ ସରିଗଲା। ତାପରେ ଆସିଲା ପିଙ୍ଗଳାର ଅଭିସାରରୁ ଦୁଇଟି ଆସିଛି। କ'ଣ ନା ପିଙ୍ଗଳା କାହିଁକି ନିଜର ସର୍ପିଣୀ ବୋଲି, ନିଜକୁ ସର୍ପିଣୀ ବୋଲି କହିଛି ନା ପିଙ୍ଗଳାର ଅଭିସାରରେ କବି ରାଧାମୋହନ ଗଡ଼ନାୟକ ଏହା ଉଲ୍ଲେଖ କରିଛନ୍ତି, ପିଙ୍ଗଳା ମନରେ ଅନୁଶୋଚନା ଆସିଥିବାରୁ ସେ ମନେ କରିଛି, ଅମୃତର ସନ୍ତାନ ହୋଇ ସେ ଧରାପୃଷ୍ଠକୁ ଆସିଥିଲେ ବି ସର୍ପିଣୀ ପରି ସୃଷ୍ଟି ବିଷମ ବିଷ ଢାଳି ଦେଇଛି, ଯାହାଫଳରେ ନିଜକୁ ସେ ସର୍ପିଣୀ ବୋଲି କହିଛି। ତାପରେ କ'ଣ ଅଛି ନା ରିକ୍ତ 5 ମାର୍କିଆ ନା 2 ମାର୍କିଆ କେତୋଟି ଆସିବ ନା 2 ମାର୍କିଆ ଆସିବ, 2 ମାର୍କିଆ ଆସିବ 5ଟି। କରିବା କେତୋଟି ନା 3ଟି କରିବା। ଓକେ, କେଉଁ ତିନିଟା ତମେ ଯଦି କରିବ ଏଇଟା ମନେ ରଖିଥାଅ, କିନ୍ତୁ ଇତିହାସରୁ 3ଟି ହିଁ ଆସିବ। ଇତିହାସରୁ 3ଟି 2 ମାର୍କ ଆସିବ। ଏଇଟା ଥୁଆଟା, ଏଇଟା ଯୁଗେ ଯୁଗେ ହେଇଛି, ଏଇଟା ହେବ, ଏଇଟା ମନେ ରଖିଥାନ୍ତୁ। ଯଦି କୌଣସି କାରଣବଶତଃ ପିଙ୍ଗଳାର ଅଭିସାରରୁ 3ଟି 2 ମାର୍କିଆ ଚାଲି ଆସିଲା, ତେବେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆଉ ଯେଉଁ ରହିବ ଯାହା 3 ମାର୍କିଆ 2ଟା ଆସୁଥିଲା, ଆମର 3 ମାର୍କିଆ 2ଟି ଆସୁଥିଲା, ସେଟା 3 ମାର୍କିଆ 3ଟି, ଯେଉଁଟା ପଢ଼ିଲେ ତୁମ ପାଇଁ ଲାଭ। ଓକେ, ଯିବା ତା ପରବର୍ତ୍ତୀ କ୍ୱେଶ୍ଚିନ୍। ଏଟା ସଠିକ। ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ କେଉଁ ପ୍ରସଙ୍ଗରେ କୁହାଯାଇଛି? ପିଙ୍ଗଳାର ଅଭିସାର କବିତାରେ କବି ରାଧାମୋହନ ଗଡ଼ନାୟକ ଏହା ଉଲ୍ଲେଖ କରିଛନ୍ତି ନା କ'ଣ ଉଲ୍ଲେଖ କରିଛନ୍ତି? ପିଙ୍ଗଳାର ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ତା ମନରେ ଆଶାର ସମ୍ଭାବନା ଦେଖାଦେଇଛି, ତେଣୁ ସେ ନିଜେ ବିଚାର କରିଛି। ତେଣୁ ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ ବୋଲି କୁହାଯାଇଛି। କେତେ ସୁନ୍ଦର ସାହିତ୍ୟିକ ଭାଷା ଏଠି କବି ରାଧାମୋହନ ଗଡ଼ନାୟକ ଉଲ୍ଲେଖ କରିଛନ୍ତି। ଓକେ, ଆପଣଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟାପରେ ଯଦି ଆପଣ ଆର୍ଟ୍ସର ଷ୍ଟୁଡ଼େଣ୍ଟ ମେସେଜ୍ କରିବେ ଯଦି, କାରଣ ବିନା ମେସେଜରେ ଆଜ୍ଞା ଆମେ କେବଳ ସାଇନ୍ସ ପିଲାଙ୍କ କ୍ଲାସ୍ କରୁଛୁ। ଯଦି ଆପଣ ମେସେଜ୍ କରନ୍ତି, ତେବେ important question history, geography and economics ଏଇଭଳି 6ଟି ଅପସନାଲ୍ ଓଡ଼ିଆର ମଧ୍ୟ, ଏଟା ମନେ ରଖନ୍ତୁ, ଅପସନାଲ୍ ଓଡ଼ିଆର ମଧ୍ୟ କ୍ଲାସ୍ ଏଠି ହେଇପାରିବ। ଯିବା ପରବର୍ତ୍ତୀ। ଏବେ ଯିବା କେଉଁଠିକି ନା 3 ମାର୍କ ବାଲା କୋଶ୍ଚିନ୍। ଦେଖନ୍ତୁ, 1 ମାର୍କ କବି ପାଇଁ, କବି ପରିଚୟ ପାଇଁ ଏବଂ 2 ମାର୍କ ଆମର ପାଠ ପାଇଁ, ଆମର ବିଷୟବସ୍ତୁ। ଆଉ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଦେଖିଲି 10ରୁ, ଭାଇ, 10ରୁ 12ଟା ଦେଇ ଦେଉଛନ୍ତି ସିଲେକ୍ସନ୍। ଏଇଟା କ'ଣ ସିଲେକ୍ସନ୍? ଏଇଟା ତୁମେ ବହିରୁ ଖୋଲିକି ଇତିହାସରୁ 10ଟା, ପିଙ୍ଗଳାର ଅଭିସାରରୁ 10ଟା, ଆଉ 10ଟା ସେ କରିବ କ'ଣ? ସେ ଟୋଟାଲି ଏଇ ଯେଉଁ ଚାପ୍ଟରଟା ପଢ଼ିକି ପଳେଇବ, ତା ଭିତରେ ତ ମାତ୍ର 10ଟା କୋଶ୍ଚିନ୍ ହିଁ ଆଉ ସେ ଅଧିକ ପଢ଼ିବ କ'ଣ ପାଇଁ? କହିବାର ତାତ୍ପର୍ଯ୍ୟଟା ବୁଝ। ଯେତିକି କୋଶ୍ଚିନ୍ ଦେବୁ, ଆପଣଙ୍କ ଏକ୍ସପିରିଏନ୍ସ ଅନୁସାରେ ଆମ କୋଶ୍ଚିନ୍ ଦେବୁ ନା ଯେ ମୁଁ 20ଟା, 30, 45, 46ଟା କୋଶ୍ଚିନ୍ ଦେବି ଆଉ ତା ଭିତରୁ ପଢ଼ନ୍ତନି, ଆଉ କ'ଣ ତା ବାହାରୁ ପଢ଼ନ୍ତା? କହିବାର କଥାଟା ତୁମେ ବୁଝ। ଓକେ, ଆମ ଚ୍ୟାନେଲ୍ ସବୁବେଳେ ସିଲେକ୍ସନ୍ କୋଶ୍ଚିନ୍ ହିଁ ଆସେ। ପଢ଼ା ମାନେ ଥିଓରି କ୍ଲାସ୍ ମଧ୍ୟ ହୁଏ, କିନ୍ତୁ ବହୁତ କମ୍ ଥିଓରି କ୍ଲାସ୍, ଯାହାକି ନୂଆ ଚ୍ୟାନେଲ୍ ବି ବାହାରିଛି। ଯଦି ଆପଣଙ୍କ ସପୋର୍ଟ ଦେବେ, ଚ୍ୟାନେଲ୍ ନିଶ୍ଚୟ ଆଗକୁ ଯାଇପାରିବ। ଶେଷରେ ଦେଖନ୍ତୁ, ଗୋଟେ ଭଲ କଥା ଶେଷରେ କହିବି। ବର୍ତ୍ତମାନ ଇତିହାସ କିପରି ନା ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର ଏହା ଉଲ୍ଲେଖ କରିଛନ୍ତି, ବର୍ତ୍ତମାନ ଇତିହାସ ସ୍ୱତନ୍ତ୍ର ଓ ଆଦର୍ଶ ନିକଟବର୍ତ୍ତୀ। ଏଥିରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ଅଛି। କେବଳ ରାଜା, ରାଜପୁରୁଷ ଓ ରାଜନୀତି ଘେନି ବର୍ତ୍ତମାନର ଇତିହାସ ରଚିତ ନୁହେଁ। ଏଥିରେ ଜାତି ସାଧାରଣର ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସରଳ ପ୍ରକାର ପ୍ରୟୋଜନୀୟ ବିଷୟର ସମାବେଶ ଅଟେ। ଓକେ, ତାପରେ ଯିବା, କ'ଣ ଇତିହାସର ପଦବାଚ୍ୟ ନୁହଁ ନା ଇତିହାସର ଲେଖକ ହେଉଛନ୍ତି କିଏ? ବିଶ୍ୱନାଥ କର। ମନୁଷ୍ୟ କିପରି ହୀନ ଅବସ୍ଥାରୁ କ୍ରମେ କ୍ରମେ ସଭ୍ୟତାକୁ ଲାଭ କରିଅଛି, ଏକଥା ବୁଝିବା ପାଇଁ ଗୋଟା କେତେ ରାଜବଂଶ ବିବରଣ ବା ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିଚରଣ ପାଠ କଲେ ଚଳିବ ନାହିଁ। ମୋଟ ଉପରେ ଯହିଁ ମାନବ, ଯହିଁ କ'ଣ ନା ଯହିଁ ଭୁଲ କୁଆଡ଼େ ପଡ଼ିଲା, ଯହିଁ ମାନବର କ୍ରମବିକାଶର ଛବି ପ୍ରତିବିମ୍ବିତ ହୁଏ ନାହିଁ, ତାହା ପ୍ରକୃତରେ ଇତିହାସର ପଦବାଚ୍ୟ ନୁହେଁ। ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାର କେଉଁ ପ୍ରସଙ୍ଗରେ କୁହାଯାଇଛି? ସ୍କ୍ରିନସଟ୍ ନେଇଯାଅ। ପିଙ୍ଗଳାର ଅଭିସାରରୁ ଆସିଛି କୋଶ୍ଚିନ୍ଟି, ଉତ୍ତର ମଧ୍ୟ ଅଛି, ନେଇଯାଅ। ଟାଇମ୍ ହେଇଗଲାଣି ଆମର ବହୁତ ଅଧିକ ସମୟ ହେଲେ କ'ଣ ଛୁଆ ଆଉ ଦେଖୁନାହାନ୍ତି, କାରଣ ପାଠ ପଢ଼ିବାର ମନୋବୃତ୍ତି ଥିଲେ ଭିଡ଼ିଓଟି ଯେତେ ସମୟ ହେଲେ ବି ଛୁଆ ଦେଖିବେ, କାରଣ ସେ ସିଲେକ୍ସନ୍ କରୁଛନ୍ତି ପୁଣି କମ୍ ଟାଇମ୍ ଭିତରେ। ଆମକୁ ମଧ୍ୟ କମ୍ ଟାଇମ୍ରେ ଭିଡ଼ିଓ ବନେଇବାକୁ ପଡ଼ିବ ନା, ସେଟା କଷ୍ଟ ହେଇଯାଉଛି। ସେଥିପାଇଁ ଆମେ ଉତ୍ତର ଯଦି କୌଣସି ଏଠି ବହିଛି ଲେଖା ହେଇଛି, ମୁଁ ଏଇଟା କହିବି କହିଛି, ଏଇଟା କ'ଣ ହେବ? ସେଥିପାଇଁ ସ୍ପିଡ଼ରେ ଆମକୁ ପଢ଼ିବାକୁ ପଡ଼ୁଛି, କାରଣ ସ୍ପିଡ଼ରେ ନ ପଢ଼ିଲେ ଟାଇମ୍ ତ ବଢ଼ିଯାଉଛି। ଟାଇମ୍ ନ ବଢ଼ିଲେ ଆମ ଭିଡ଼ିଓ କେହି ଦେଖୁନାହାନ୍ତି। ଭାଇ ପୁଅ ଛୁଆମାନେ ଦେଖ, ଭିଡ଼ିଓ ଯଦି କେହି ନ ଦେଖିବେ, ଆମର ଉତ୍ସାହତା କମିଯିବ। ଓକେ, ସ୍କ୍ରିନସଟ୍ ସବୁ ନେଇଯାଅ। ଓକେ, ଶେଷରେ କହିବି ବୋଲି କହୁଥିଲି ଗୋଟେ ଭଲ କଥା, ମୋର ମନେ ଅଛି। ଶୁଣ, ପ୍ରଥମ କଥା ଇଣ୍ଟରନାଲ୍ ଏକ୍ଜାମ୍ ଏଇଟା କେହି କୁହନ୍ତିନି, ମୁଁ କହୁଛି ଦେଖ। ଯଦି ତୁମେ ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ପ୍ରାଇଭେଟ୍ କଲେଜରେ ପଢ଼ୁଛ ଏବଂ ଏ ଭିଡ଼ିଓଟି ଦେଖୁଥାଅ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କଲେଜର ଛୁଆ ଏ ଭିଡ଼ିଓ ଦେଖିପାରିବେନି କେବେ ବି, ମୁଁ ଜାଣିଛି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ କଲେଜର ଛୁଆ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ କଲେଜର ଦୁଇଟି ଅଛି, ଗୋଟେ ହେଉଛି ୟୁନିଭର୍ସିଟି, ଗୋଟେ ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ କଲେଜର ଗୋଟେ ହେଉଛି ୟୁନିଭର୍ସିଟି, ଆଉ ଗୋଟେ ହେଉଛି ସେ ୟୁନିଭର୍ସିଟି ଅଣ୍ଡରରେ ଆସୁଛି କିଛି କଲେଜ ଛୋଟ ଛୋଟ, ଯେମିତି 10 12ଟି ୟୁନିଭର୍ସିଟି, 20 30ଟି କଲେଜ ବି ଯେଉଁଟା ଗୋଟେ ୟୁନିଭର୍ସିଟି, ବୁଝିପାରିଲେ ତ? ସେଇଭଳି ଭାବରେ ସେ ୟୁନିଭର୍ସ ମୁଁ ଯେତିକି ଜାଣିଛି, ମୋ ଯେତିକି ଏକ୍ସପିରିଏନ୍ସ ଅଛି, ଏଇଟା କେହି କୁହନ୍ତିନି, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବ କହିନଥିବେ, କିନ୍ତୁ ଏଇଟା ମୁଁ କହୁଛି। ଆପଣଙ୍କର ଯେଉଁ ଟିଚର୍ ନାହାନ୍ତି, ଟିଚର୍ ମାନେ ପାଖାପାଖି ସେ ୟୁନିଭର୍ସିଟି ଟିଚର୍ ହୁଅନ୍ତୁ କିମ୍ବା ଆମର ଏଇ ଗାଁ ଗାଉଁଲି କଲେଜ ହଉ କିମ୍ବା ଏଇ ୟୁନିଭର୍ସିଟି ନ ହେଇଥାନ୍ତେ, ୟୁନିଭର୍ସିଟି ତଳେ ସେ ତିନି କାଟାଗୋରୀର, ଗୋଟେ ୟୁନିଭର୍ସିଟି, ଆଉ ଗୋଟେ ୟୁନିଭର୍ସିଟି ତଳେ ହାଲକା ସେ ହାଇ ଲେବୁଲ୍ର କିନ୍ତୁ ଏତେ ବି ନିଚା ନୁହେଁ, ଆଉ ଗୋଟେ ପୁରା ନିଚା। ନିଚା କଲେଜରେ କ'ଣ କରନ୍ତି ନା କୋଶ୍ଚିନ୍ ଆଗୁଆ ସେ ପୁରା ପରଫେକ୍ଟ କୋଶ୍ଚିନ୍ ନୁହଁ, 20 ମାର୍କର କେତୋଟି କୋଶ୍ଚିନ୍ ଆସିଲା ନା ଏତିକିଟା କୋଶ୍ଚିନ୍ ଆସିଲା, ସେ 15ଟି କୋଶ୍ଚିନ୍ ସିଏ ତୁମକୁ ଦେଇଦେଇଥିବେ 30ଟା କୋଶ୍ଚିନ୍, ସେ 30ଟା କୋଶ୍ଚିନ୍ ମଧ୍ୟରୁ ଆସିବ। ଇଏ ହେଉଛି ଛୋଟ ଛୋଟ କଲେଜ। ଆଉ ବଡ଼ କଲେଜରେ ୟୁନିଭର୍ସିଟିରେ କହିବାକୁ ଗଲେ, ଯଦି ଏଇ ଭିଡ଼ିଓଟି ଦେଖୁଥାଅ, ତେବେ କୌଣସି ନା ଆପଣ ଏ ଭିଡ଼ିଓ ଉପରେ କେବଳ ନିର୍ଭର କରିଯାଆନ୍ତୁ। ପାଖାପାଖି ଜାଗାରେ ଦିଅନ୍ତିନି, କିନ୍ତୁ ବହୁତ କମ୍ ୟୁନିଭର୍ସିଟି ଅଛି ଯେଉଁଥିରେ କି ସିଲେକ୍ସନ୍ ଦିଅନ୍ତି ଇଣ୍ଟରନାଲ୍ ପାଇଁ। କିନ୍ତୁ ଏ ଯେଉଁ ରହିଲା ମିଡ଼ିଲ୍ କ୍ଲାସ୍, ସେଠାରେ ଦିଅନ୍ତି। ଆପଣ ଏଇ ଦୁଇଟିରେ ଦିଅନ୍ତି, କେବଳ ୟୁନିଭର୍ସିଟିରେ କୌଣସି ସିଲେକ୍ସନ୍ ଦିଅନ୍ତି ନାହିଁ। ଏଇଟା the most important, ଏଇଟା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କହିବେନି, ମୋର ଏକ୍ସପିରିଏନ୍ସରେ ମୁଁ କହୁଛି। ଓକେ, ଭିଡ଼ିଓକୁ ଏଠି ଶେଷ କରିବା। କଲାବେଳେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଓକେ, ଧନ୍ୟବାଦ।